ଖଜୁରପଡା ଅରିହନ୍ତ ରାଇସମିଲ ସମ୍ମୁଖରେ ମର୍ମାହତ ଦୁର୍ଘଟଣାରେ ଦୁଇ ଟ୍ରକ୍ ଡ୍ରାଇଭରଙ୍କ ଜୀବନ ଚାଲିଯାଇଛି। ସୂଚନା ମୁତାବକ, କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଏନ୍ଏଚ୍ ଜାତୀୟ ରାଜପଥ 26କୁ ଲାଗି ରହିଥିବା ଅରିହନ୍ତ ରାଇସ୍ ମିଲ୍କୁ କଲମପୁର ବ୍ଲକ ଖାରମାଳ ଧାନମଣ୍ଡିରୁ ତିନି ଗୋଟି ଟ୍ରକ୍ ଖଜୁରପଡା ଅରିହନ୍ତ ରାଇସ୍ ମିଲ୍କୁ ଧାନ ଖାଲି କରିବାକୁ ଆସିଥିଲେ। ଭୋର ପାହାନ୍ତିଆ ସମୟ ଥିବାରୁ ଦୁଇ ଟ୍ରକ୍ର ଦୁଇ ଡ୍ରାଇଭର ସ୍ୱଚ୍ଛ ଶୌଚ ହେବା ସକାଶେ ନିଜ ଟ୍ରକ୍ରେ କଡ଼ରେ ଛିଡ଼ା ହୋଇଥିବା ବେଳେ ଭବାନୀପାଟଣାରୁ କେସିଙ୍ଗା ପଟେ ଯାଉଥିବା ଗାଡ଼ି ନମ୍ବର OD 18F 7888 ଏକ ମାଲବୋଝେଇ କଣ୍ଟେନର ଦ୍ରୁତ ଗତିରେ ଆସି ରାସ୍ତା କଡ଼ରେ ଥିବା ତିନୋଟି ଟ୍ରକ୍କୁ ଜୋରରେ ଧକ୍କା ଦେଇଥିବା ବେଳେ ଦୁଇ ଟ୍ରକ୍ ଡ୍ରାଇଭରକୁ ପ୍ରାୟ 15 ଆଉ 50 ଫୁଟ ଘୋଷାଡ଼ି ନେଇଥିଲା। ଫଳରେ ଦୁଇ ଡ୍ରାଇଭରଙ୍କ ମୃତ୍ୟୁ ହୋଇଯାଇଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ, ସେହି କଣ୍ଟେନର ଏମିତି ହିସାବରେ ଦୁଇ ଡ୍ରାଇଭରକୁ ଘୋଷାଡ଼ି ମାରିଲା ଯେ ବର୍ତ୍ତମାନ ଦୁଇ ଡ୍ରାଇଭରଙ୍କ ଖଣ୍ଡ ବିଖଣ୍ଡ ଶରୀର ହୋଇଥିବା ଜଣେ କଲମପୁର ବ୍ଲକ ଚୁରାଗାଁର ହିମାଂଶୁ ରାଉତ 38 ବର୍ଷ ବୋଲି ଜଣାପଡ଼ିଥିବା ବେଳେ ଆଉ ଜଣଙ୍କ ପରିଚୟ ମିଳିନଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ କେସିଙ୍ଗା ପୋଲିସ ଓ ଉତ୍କେଲା ଫାଣ୍ଡି ଅଧିକାରୀ ଅନୁପ ଶତପଥୀ ପହଞ୍ଚି ମୃତ୍ୟୁ ହୋଇଥିବା ଦୁଇ ଡ୍ରାଇଭରଙ୍କ ମୃତ ଶରୀରକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରିଥିବା ବେଳେ ଦୁର୍ଘଟଣା ଘଟାଇଥିବା ଡ୍ରାଇଭର ଘଟଣାସ୍ଥଳରୁ ଫେରାର ମାରିଥିବା ବେଳେ ପୋଲିସ ତାଙ୍କୁ ଠାବ କରି ବର୍ତ୍ତମାନ କାବୁ କରିଥିବା ବେଳେ ତଦନ୍ତ ଜାରି ରଖିଛନ୍ତି। ଏହି ଦୁର୍ଘଟଣାକୁ ନେଇ ଅରିହନ୍ତ ରାଇସ୍ ମିଲ୍ର ପାର୍କିଂ ନଥିବାରୁ ଏହିଭଳି ଦୁର୍ଘଟଣା ହେଉଛି ବୋଲି ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। କଳାହାଣ୍ଡି ଜିଲ୍ଲାରୁ ମାଧବ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 26।